ଆଜି କେଉଁଝର ବନଖଣ୍ଡ ଅନ୍ତର୍ଗତ ଚମ୍ପୁଆ ରେଞ୍ଜ ବସନ୍ତପୁର ନଦୀଗୋଠ ଗ୍ରାମରେ ଘଟିଛି ଅଘଟଣ। ଉକ୍ତ ଅଞ୍ଚଳରେ କିଛିଦିନ ହେବ ହାତୀପଲ ଉପଦ୍ରବ ଚଳାଇଛନ୍ତି। ଏହି ହାତୀପଲ ଚଳାଚଳ କରୁଥିଲା ବେଳେ ବସନ୍ତପୁର ଗ୍ରାମର ନଦୀଗୋଠ ଗ୍ରାମର ମାଧବ ନାୟକଙ୍କ କୂଅରେ ଏକ ବର୍ଷର ଛୁଆ ହାତୀ ପଡ଼ିଯାଇଥିଲା। ଏହି ହାତୀ ଛୁଆଟି ପଡ଼ିଯିବା ପରେ ବନ ବିଭାଗ ଓ ଦମକଳ ବାହିନୀ ମିଶି ଛୁଆଟିକୁ ଉଦ୍ଧାର କରାଯାଇଥିଲା। ପରେ ବନ ବିଭାଗ ପକ୍ଷରୁ ହାତୀ ଛୁଆଟିକୁ ତାର ପରିବାର ସହ ଛାଡ଼ି ଦିଆଯାଇଥିବା ବନଖଣ୍ଡ ଅଧିକାରୀ ଦିଦି ହନୁମନ୍ତ ପ୍ରକାଶ କରିଛନ୍ତି।
ସେଇ ପାଖରୁ ଠିକ କଥା।
ପାଖରୁ ଉଠେଇବା ଭଲ ଦେଖାଯାଉଛି।
ବାହାରିଆ ନେ।
North Odisha Bureau Chief Manoj Kumar ବେହେରାଙ୍କ ରିପୋର୍ଟ, ଓ ନ୍ୟୁଜ୍।